ରାତିରେ ଶୋଇବା ପୂର୍ବରୁ କେବଳ ଗୋଟିଏ ଶବ୍ଦ ପଢ଼ି ଶୋଇପଡ଼ନ୍ତୁ। ଦେଖିବେ ଆପଣଙ୍କ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେଉ ବା ଝିଅ କିପରି ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ସହ କଥା ହେବାକୁ ଚେଷ୍ଟା କରିବ। ଯେଉଁ ସ୍ତ୍ରୀ ବା ଝିଅ ଦିନେ ଆପଣଙ୍କୁ ଦେଖିଲେ ଦୂର ଦୂର ହେଉଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପି ଉଠିବ। ଯାହାକୁ ବି ଆପଣ ପଟେଇବାକୁ ଚେଷ୍ଟା କରୁଛନ୍ତି, ମାନେ ସେ ସ୍ତ୍ରୀ ହେଉ ବା ପୁରୁଷ, ଆପଣ ନିଜ ପସନ୍ଦର ସେହି ପୁରୁଷ ବା ସ୍ତ୍ରୀକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ ଏବଂ ତାଠାରୁ କିଛି ବି କାମ ହାସିଲ କରିପାରିବେ। ତେଣୁକରି ଏଇ ଉପାୟଟିକୁ ସମସ୍ତେ ପ୍ରୟୋଗ କରିପାରିବେ, ଚାହିଁଲେ ଆପଣ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ। ନିଜ ପସନ୍ଦର ସେହି ପୁରୁଷ ବା ସ୍ତ୍ରୀକୁ ପାଇବାକୁ ହେଲେ କ'ଣ କରିବେ, କେମିତି କରିବେ, ମୁଁ ସବୁକିଛି ଆଜି ଆପଣମାନଙ୍କୁ ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ବତେଇ ଦେବାକୁ ଚାହୁଁଛି। ମୋର କେବଳ ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ବୁଝିପାରିବେ କିପରି ନିଜ ଘରେ ବସି ବସି ଆପଣ ଏଇ ବିଧିଟିକୁ ପ୍ରୟୋଗ କରି ସେ ସ୍ତ୍ରୀ ବା ପୁରୁଷକୁ ପଟେଇ ପାରିବେ। ତେବେ ଏଇ ଉପାୟଟିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। ଆଉ ଏଥିପାଇଁ ସାମଗ୍ରୀ ହେଉଛି କେବଳ ଖଣ୍ଡେ ସାଧା କାଗଜ, ନାଲି ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ତାକୁ ପଟେଇବାକୁ ଯାଇ ଆପଣ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର ଉପାୟ ମଧ୍ୟ କରିସାରିବେଣି। ଯଦି ସେ ପଟୁନାହିଁ, ତେବେ କ'ଣ କରିବେ? ଶନିବାର ରାତିରେ ଶୋଇବା ପୂର୍ବରୁ ଆପଣ ଏଇ ଦୁଇଟି ସାମଗ୍ରୀ ନେଇକି ନିଜ ଶୋଇବା ବିଛଣା ଉପରେ ବସିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛିଟା ବିଶେଷ କଥା ମାନିବାକୁ ପଡ଼ିବ, ଆଉ ତାହା ହେଉଛି ଆପଣ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧି ଏଇ ଉପାୟଟିକୁ ଆରମ୍ଭ କରିବେ। ତେବେ ଦେଖନ୍ତୁ, କାଗଜଟିରେ ଆପଣ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଠାରେ ଲେଖିଦେଲେ ତା ନାଁ, ମନେକର ତା ନାଁ ହେଉଛି ସୀମା। ତା ତଳେ ଲେଖିବେ ବସଙ୍ଗ ଏବଂ ତା ତଳେ ଆପଣ ଲେଖିବେ ଆପଣଙ୍କ ନାଁ, ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ଏଇପଟେ ଗୋଟେ ଛୋଟିଆ ବକ୍ସ କରିବେ ଆଉ ୟା ଭିତରେ ଲେଖିବେ ଆପଣ ସଙ୍ଗ, ଏଇପଟେ ଆପଣ ଲେଖିବେ ଗୋଟେ ବକ୍ସ କରିକି କାମୁକଙ୍ଗ। ତେବେ ଦେଖନ୍ତୁ, ଏଇ ଦୁଇଟି ଜିନିଷ କରିବେ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏତିକି ଜିନିଷ ଲେଖିଲା ପରେ ମୁଁ ଆପଣଙ୍କୁ ବତେଇବି ସେ ଗୋଟିଏ ଶବ୍ଦ ଯାହାକି ପଢ଼ିବା ମାତ୍ରେ ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ଆୟତରେ କରିପାରିବେ, ନିଜ ବଶରେ କରିପାରିବେ ଆଉ ତାଠାରୁ କିଛି ବି କାମ ହାସଲ କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ କେବଳ ସେ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି, ତେବେ ଏତିକି ଜିନିଷ ଲେଖିବେ। ଯଦି ଆପଣ ତାଠାରୁ କିଛି ବିଶେଷ କାମ ହାସିଲ କରିବାକୁ ଚାହୁଁଛନ୍ତି, ନିଜର ମନ ମୁତାବକ କାମ ଆପଣ ଆଦାୟ କରିବାକୁ ଚାହୁଁଛନ୍ତି, ତେବେ ନିଜ ନାଁ ପରେ ଆପଣ ନିଜର ସେଇ ଇଚ୍ଛାଟିକୁ ଲେଖିଦେବେ। ଆପଣ ନିଜ ଇଚ୍ଛାଟିକୁ ଏହିପରି ଏଠାରେ ତଳେ ଲେଖି ସାରିଲା ପରେ କ'ଣ କରିବେ? ସେଇ ଶବ୍ଦଟିକୁ, ଯେ ଗୋଟିଏ ଶବ୍ଦ ଯାହାଦ୍ୱାରା ଆପଣଙ୍କର ବଶୀକରଣ ହେବ, ସେ ଶବ୍ଦଟିକୁ ତଳେ ଲେଖିବେ। ତେବେ ଦେଖନ୍ତୁ, ଶବ୍ଦଟି ହେଉଛି ଇନ୍ଦ୍ରାଜଲ ବସାୟ। ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି ମୁଁ କ'ଣ ଲେଖିଲି। ଏହିପରି କାଗଜରେ ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ଏବେ କ'ଣ କରିବେ? ସାମ୍ନାରେ କାଗଜକୁ ରଖିବେ ଆଉ ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ 2-3 ମିନିଟ୍ ଆଖି ବନ୍ଦ କରି ରଖି ତା ବିଷୟରେ ଭାବିବାର ଅଛି। କେବଳ ଆପଣ ତା ବିଷୟରେ ଭାବିବେ ଆଉ କ'ଣ ନିଜ ଇଚ୍ଛାଟିକୁ ଲେଖିଛନ୍ତି, କାହିଁକି ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେ କଥା ମଧ୍ୟ ଆପଣ ଭାବିବେ। ଭାବି ସାରିଲା ପରେ 2-3 ମିନିଟ୍ ପରେ ଆପଣ କ'ଣ କରିବେ? କାଗଜକୁ ଏହିପରି ଦୁଇ ହାତରେ ଧରିବେ ଏବଂ ଦେଖନ୍ତୁ, ଏଠାରେ ଆପଣ ସଙ୍ଗ ଲେଖିଛନ୍ତି, ଏପଟେ କାମୁକଙ୍ଗ ଲେଖିଛନ୍ତି। ଦୁଇଟି ଯାକ ବୁଢ଼ା ଆଙ୍ଗୁଳିକୁ ଆପଣ ଏହିପରି ଏଇ ଯେଉଁ ଯନ୍ତ୍ର ଉପରେ ଧରିକି ଆପଣ ଦେଖନ୍ତୁ ମୁଁ କିପରି ହାତ ରଖିଛି, ସେହିପରି ହାତ ରଖିକି ଆପଣ ଏଇ ଶବ୍ଦଟିକୁ ଉଚ୍ଚାରଣ କରିବେ। କେତେଥର ପଢ଼ିବେ ତା ମଧ୍ୟ ମୁଁ ଆପଣଙ୍କୁ ବତେଇଦେବି। ତେବେ ଦେଖନ୍ତୁ ଆପଣ କିପରି ଉଚ୍ଚାରଣ କରିବେ, ଇନ୍ଦ୍ରା ଜଲ ବସାୟ, ଇନ୍ଦ୍ରା ଜଲ ବସାୟ। ଏହିପରି ଲଗାତାର ଆପଣଙ୍କୁ 51 ଥର ମନ୍ତ୍ରଟିକୁ ପଢ଼ିଦେବାର ଅଛି। ମନ୍ତ୍ରଟିକୁ ପଢ଼ି ସାରିବା ପରେ ଆପଣ କ'ଣ କରିବେ? କାଗଜକୁ ଭଲ ଭାବରେ ମୋଡ଼ିଦେବେ। ଆକୁ ନିଜ ଶୋଇବା ତକିଆ ତଳେ ରଖିକି ଆପଣ ଶୋଇପଡ଼ିବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଆପଣ ଏଇ କାଗଜଟିକୁ ତକିଆ ତଳୁ କାଢ଼ିବେ ଆଉ ୟାକୁ ନେଇକି ନିଜ ଘର ବାହାରକୁ ଯିବେ। ଘର ବାହାରକୁ ଗଲା ପରେ ଆପଣଙ୍କୁ ଏଇ କାଗଜଟିକୁ ଜାଳି ଦେବାର ଅଛି। ବସ୍ ଏତିକି କାମ ଆପଣଙ୍କର କରିବାର ଅଛି। ଆଉ ଦେଖିବେ ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ, ଯେମିତି ଅବସ୍ଥାରେ ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ, ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ ଏବଂ କେଉଁ ସମୟରେ କରିବେ? କେବଳ ରାତି 8ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।